ଜୟ ଜଗନ୍ନାଥ, ନମସ୍କାର। ମୁଁ କୃଷ୍ଣା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କୃଷ୍ଣା କୁମାରୀ ଦାସ। ପଛପଟେ ଦେଖିପାରୁଥିବେ, ଭ୍ୟୁ ବହୁତ ସୁନ୍ଦର ଆସିଛି। ତ ଆମେ ଆସିଛୁ ଗୋଟେ ଜାଗାକୁ, ବାରିପଦାର ବାଲଡିହା ଡ୍ୟାମ୍। ବାଲଡିହା ଡ୍ୟାମ୍ରେ ସ୍ପେଶାଲି ସେ ପାଣି ପାଇଁ ସେ ବହୁତ ଫେମସ୍। ଯେହେତୁ ବର୍ଷା ହେଇନି, ସେଥିପାଇଁ ପାଣି ବିଲକୁଲ ବି ନାହିଁ। ତାର ଭ୍ୟୁ ଯେମିତି ଆସିବା କଥା ସେମିତି ବିଲକୁଲ ବି ଆସିନି। ତ ଚେଷ୍ଟା କରିବି ଯେତେବେଳେ ବର୍ଷା ମାନେ ହେଇସାରିଲା ପରେ ଯେଉଁ ପାଣିଟା ଥିବ, ତାର ଭ୍ୟୁ ମୁଁ ନେକ୍ସଟ କେବେ ଆସି ତାର ବ୍ଲଗ୍ ବନେଇବା ପାଇଁ। କିନ୍ତୁ ଆଜି ସେମିତି କିଛି ପାଣି ନାହିଁ, ତ ଆପଣଙ୍କୁ ଜଷ୍ଟ ଏମିତି ୱିଦାଉଟ୍ ପାଣି ତାର ଭ୍ୟୁ କେମିତି ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପାଣି ସହ ଦେଖେଇବି ତାର ଭ୍ୟୁ କେମିତି ଆସୁଛି। ଇଏ ଜଣେ ଫ୍ରେଣ୍ଡ, ହାଇ। ଇଏ ହେଲେ ଆମ ଜଣେ ସାନ ଭଉଣୀ, ଇଏ ଆଉ ଜଣେ ସାନ ଭଉଣୀ, ହାଇ। ତମ ନାଁ କ'ଣ? କୁମକୁମ। ତୁମ ନାମ? ତୁମ ନାମ? ଜାହ୍ନବୀ। ଆଉ ସେଠି ସେମାନେ ଦୁଇ ଜଣ, ତାଙ୍କ ଫୁର୍ସତ ମିଳିଲେ ସେମାନଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ। ତ ଏଇଠି ଦେଖନ୍ତୁ, ଆମେ ଆଣିଛୁ କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ଚିପ୍ସ। ଚିପ୍ସ ଦେଖେଇ ଦିଅ, କେତେ ଚିପ୍ସ ଆସିଛି। ଚିପ୍ସ, ତେଢ଼େ ମେଢ଼େ ବିଙ୍ଗୋ, ଏଇଟା ମ୍ୟାଡ୍ ଆଙ୍ଗେଲ୍ସ, ସୋୟା ଷ୍ଟିକ୍ସ, ଠୁ ୟମି କରାରେ, ପାଣି ବୋଟଲ। ଆଉ ଏଇଟା ବି କାଟିଦିଅ, ସବୁ କାଟିଦେଲୁ, ଆଉ ଏଇଟା ଦେଖେଇବାନି। ଗ୍ଲାସ୍ ଆସିଛି, ଆଉ ଏଇଟା ହେଲା କୋଲ୍ଡ ଡ୍ରିଙ୍କସ୍, ଥମ୍ସ ଅପ୍। ତ ଆମର କୋଲ୍ଡ ଡ୍ରିଙ୍କସ୍ ବାଢ଼ା ସରିଲାଣି, କୋଲ୍ଡ ଡ୍ରିଙ୍କସ୍ ବାଢ଼ି ସାରିଲୁଣି ଆମେ। ଚିପ୍ସ ବାଢ଼, ଚିପ୍ସ ବାଢ଼।
ନା ନା, ଦେଖନ୍ତୁ, ଆମର କୋଲ୍ଡ ବ୍ୟବସାୟ ଚାଲିଛି।
ଇଏ ହେଲା ରିତୁ, ହାଇ। ଗୁଲୁ, ହାଇ। ନମସ୍କାର, ହାଇ। ଆଉ ଟିକେ ଲାଜେଇ ଯାଉଛି, ପାରିଲନି।
ବାଢ଼ିଛୁ, ଆପଣ ନେଲେ ହେଲା।
କେଇଠି ବାଢ଼। ତ କୋଲ୍ଡ ଡ୍ରିଙ୍କସ୍ ପିଇବା ଟିକେ ଆମେ ଏବେ।
ଏଇଟା କିଏ ନେଉଛନ୍ତି? ସେ ଛୁଆକୁ ଦିଏ।
ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ହେଇଛି। ଲୋକମାନେ ବି ବହୁତ ଆସିଛନ୍ତି, ଆହୁରି ଆସୁଥିବେ ବି। ଯେହେତୁ ପାଣି ନାହିଁ, ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ଯେତେବେଳେ ପାଣି ଥାଏ, ବହୁତ ଭିଡ଼ ଥାଏ ଏଇ ଜାଗାରେ। ଆଉ ପାଣି ଥିଲେ ୟାର ଭ୍ୟୁ ବହୁତ ସୁନ୍ଦର ଥାଏ। କିନ୍ତୁ ଆଜି ଯେହେତୁ ପାଣି ନାହିଁ, ସେଥିପାଇଁ ଭ୍ୟୁ ଏତେ ଭଲ ଲାଗୁନି। କିନ୍ତୁ ଜାଗା ବହୁତ ବଢ଼ିଆ ବହୁତ। ଏଇଠି ଗୋଟେ ଆପଣମାନେ କେବେ ଜୀବନରେ ଦେଖିନଥିବେ ଯେଉଁଟା ଏଇଠି, ସେଇଟା ଏଇଟା କ'ଣଟା? ବିଙ୍ଗଟା ନା? ବିଙ୍ଗଟାକୁ ସେ କୋଲ୍ଡ ଡ୍ରିଙ୍କସ୍ ବୁଡ଼େଇ ବୁଡ଼େଇକି ଖାଉଛି। ବାহ, ବହୁତ ବଢ଼ିଆ। ୱାଓ, ସିରିୟସଲି। ବିଙ୍ଗୋକୁ ବୁଡ଼େଇ ବୁଡ଼େଇ କୋଲ୍ଡ ଡ୍ରିଙ୍କସ୍ ଖିଆ ହେଉଛି। ଗୁଲୁ, କି ଖାଉଛୁ ଏଇଟା?
ବିଙ୍ଗ।
ବୁଡ଼େଇ ବୁଡ଼େଇ ଏମିତି ଖାଆନ୍ତି ବିଙ୍ଗ? ହଁ।
କୋଲ୍ଡ ଡ୍ରିଙ୍କସ୍ ଫ୍ଲେଭରଟା ଆଇବ ନା।
କୋଲ୍ଡ ଡ୍ରିଙ୍କସ୍ ଫ୍ଲେଭରଟା ଆସିବ। ଆଚ୍ଛା, ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ବିଙ୍ଗ ଆଉ କୋଲ୍ଡ ଡ୍ରିଙ୍କସ୍ ସହିତ ଫ୍ଲେଭର ଆସେ, ଦେଖିବେ, ଟିକେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଗୁଲୁ, any tips, cold drinks flavour ଆଉ କେମିତି ଆସିବ?
ଯାହା ବି ଆପଣ ସ୍ନାକ୍ସ ସବୁ ଖାଉଛନ୍ତି,
ତାକୁ ଡୁବେଇକି ଖାଇବେ।
କୋଲ୍ଡ ଡ୍ରିଙ୍କସ୍ ବୁଡ଼େଇ ଖାଇବେ, ତା ମଜା ଡବଲ ବଢ଼ିଯିବ। ତା ମଜା ଡବଲ ବଢ଼ିଯିବ।
କେମିତି ଲାଗୁଛି ଭ୍ୟୁ?
ବହୁତ ସୁନ୍ଦର ଲାଗୁଛି।
ଗୁଲୁ?
ବହୁତ ହି ସୁନ୍ଦର।
ସୁନ୍ଦର, ତୃପ୍ତିର ଅବସାଦ ନାହିଁ।
ରିତୁ, ଆଗକୁ
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଫିଙ୍ଗିବୁନି।
ୱାଓ, କେତେ
ବଢିଆ ହେଲା ନା ମଜା।
ପିଆଲି, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ୱିକେଣ୍ଡରେ ଥରେ ଲେଖା ତ ଆସିବା ନିହାତି ଜରୁରୀ।
ୟେସ୍, ନିହାତି ୱିକେଣ୍ଡରେ ଥରେ ଲେଖା ନିହାତି ଆସିବା ଦରକାର।
ଗାଡ଼ିଟା ଗୁଲୁ ବାହାର କଲେ ତେଲ ଖର୍ଚ୍ଚଟା କିଏ ଦେଇଦେଲେ ମୋର କିଛି ଅସୁବିଧା।
ଆକ୍ଚୁଆଲି ଭ୍ୟୁ ଯେତେବେଳେ ଆମର ପାଣି ଥାଏ, ଭ୍ୟୁ ଯେତେବେଳେ ବର୍ଷା ସିଜନ୍ ଆସେ, ସେତେବେଳେ ପାଣି ଜୁଲାଇ ଟୁ ସେପ୍ଟେମ୍ବର ଭଲ ଟାଇମ୍।
ଜୁଲାଇ ଟୁ ସେପ୍ଟେମ୍ବର।
କିନ୍ତୁ ଯଦି ବି ଆଜିକାଲି ତ ବର୍ଷା ସିଜନ୍ ସବୁବେଳେ, ଯଦି ବର୍ଷା ହେଇଯାଏ ଲଗାତାର 2-3 ଦିନ କଣ୍ଟିନ୍ୟୁଅସଲି, ତ ପାଣିର ଭ୍ୟୁ ବହୁତ ବଢ଼ିଆ ଥାଏ। ଚେଷ୍ଟା କରିବି ଆଉ ଥରେ ନେକ୍ସଟ ଟାଇମ୍ ବ୍ଲଗ୍ରେ ପକାଇବା ପାଇଁ, ଯେତେବେଳେ ପାଣି ଥିବ। ତ କୁମକୁମ, କେମିତି ଲାଗୁଛି? ସେପଟେ ଗୋଟେ ଛୋଟିଆ ଛୁଆଟା ବସିଛନ୍ତି, ଆମ ଭଉଣୀ। କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଟେଷ୍ଟ ଲାଗୁଛି କୁରକୁରିଟା।
ଆଉ ଏଇଟା ହେଲା ଦେଖନ୍ତୁ, ଆମେମାନେ ଖାଇସାରି ଏମିତି ବାହାରେ କେଉଁଠି ବି ମାନେ ଅଳିଆ ପ୍ୟାକେଟ୍ସ ଏଇସବୁ ପକାଇବା କଥା ନୁହେଁ। ତ ଆମେ ଖାଇସାରି ଏଠି ଏମିତି ରଖିଦେଇଛୁ ଗୋଟେ ପଲିଥିନରେ। ସବୁ ୱେଷ୍ଟ ଏପଟ ସେପଟ ନ ଫିଙ୍ଗି ଆମେ ଗୋଟେ ପଲିଥିନରେ ରଖିଛୁ। ଏପଟ ସେପଟ ଫିଙ୍ଗିବା କଥା ବି ନୁହେଁ। ତାପରେ ଆମେ ନେଇ ଡଷ୍ଟବିନ୍ ଯେଉଁଠି ଥିବ ଆମେ ଫିଙ୍ଗିଦେବୁ। ବାହାରେ କେବେ ବି ଅଳିଆ ଆବର୍ଜନା କରିବା କଥା ନୁହେଁ। ଆପଣମାନେ ବି ଆସି ସେମିତି କେବେ ବି କୌଣସି ବାହାରେ ପ୍ୟାକେଟ୍ ସେମିତି ସବୁ ୱେଷ୍ଟ ପକାଇବା କଥା ନୁହେଁ। ତ ଏବେ ଟାଇମ୍ ହେଲାଣି, ଟାଇମ୍ କେତେ ହେଲା? ଏବେ ଟାଇମ୍ ହେଲାଣି 5:50, 6ଟା ବାଜିବ। ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ବାହାରି ଯିବା ଏବେ। ଆଉ ବେଶୀ ସମୟ ରହିବାଟା ବି ଠିକ୍ ନୁହେଁ, କାହିଁକିନା ଆମ ଘର ଏଇଠୁ ଅତି ବେଶୀରେ 12-13 କିଲୋମିଟର ମେ ବି ହେବ, ହଁ ନା? ତ ଆମେ ଏବେ ବାହାରି ଯିବା। ଆଉ ଭ୍ୟୁଜ୍ ତ ବହୁତ ବଢ଼ିଆ ଥିଲା, ବହୁତ ଏନ୍ଜୟ କଲୁ ଆମେ ଯେତିକି ସମୟ ବି ଆମେ ଟାଇମ୍ ସ୍ପେଣ୍ଡ କଲୁ ଏଠି। କେମିତି ଲାଗିଲା ପିଆଲି?
ବହୁତ ସୁନ୍ଦର ଲାଗିଲା ମତେ, ମାନେ ଭ୍ୟୁଟା ବହୁତ ମସ୍ତ।
ଯେଉଁମାନେ ବାରିପଦାରେ ଥିବେ, ମେ ବି ସେମାନେ ସିଓର ବାଲଡିହା ଡ୍ୟାମ୍ ଆସିଥିବେ, ଯାହାହେଲେ ବି ସେମାନେ ଜାଣିଥିବେ, ବାଲଡିହା ଡ୍ୟାମ୍ ବିଷୟରେ ଆସିଥିବେ। ତ ଯେଉଁମାନେ ଆସିନାହାନ୍ତି, ସେମାନେ ସିଓର ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ମୁଁ ଚେଷ୍ଟା କରିବି ଯେତେବେଳେ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ବ୍ଲଗ୍ ବନେଇବି, ସେତେବେଳେ ପାଣି ଥିଲା ଟାଇମ୍ରେ ମୁଁ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିବି। ତ ଏବେ ଆମେ ଘରକୁ ଯାଉଛୁ ଆଉ ତାର ଭ୍ୟୁ ଦେଖନ୍ତୁ। ବାଟରେ ଗଲାବେଳେ ଆପଣମାନଙ୍କୁ ଏମିତି ସବୁ ଭ୍ୟୁ ଦେଖାଯିବ, ବହୁତ ବଢ଼ିଆ ଭ୍ୟୁ ଥାଏ। ଆଉ ଏବେ ତ ସିଜନ୍ ସେମିତି ଠିକ୍ ନାହିଁ, ତେଣୁ ଲେଫ୍ଟ ସାଇଡ଼୍ରେ ଯେଉଁ କାନାଲ ଅଛି ତାର ଭ୍ୟୁ ବହୁତ ସୁନ୍ଦର ଥାଏ ଆଉ ରାଇଟ୍ ସାଇଡ଼୍ରେ ପୁରା ଗ୍ରିନେରୀ ଥାଏ, ପାହାଡ଼ ଦିଶୁଥାଏ। ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ। ନେଚର୍ ଲଭର୍ସ ମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ଦେଖିପାରୁଥିବେ, ପାହାଡ଼ର ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖିଲେ ବାଲଡିହା ଡ୍ୟାମ୍ର ଭ୍ୟୁ ଆଉ ରାସ୍ତାର ବି ଭ୍ୟୁଜ୍ ଦେଖେଇଲି ଆପଣମାନଙ୍କୁ। ତ ଚେଷ୍ଟା କରିବି ନେକ୍ସଟ ଟାଇମ୍ ବ୍ଲଗ୍ରେ ଆହୁରି ସୁନ୍ଦର ଭାବରେ ଭ୍ୟୁଟି ଦେଖାଇବା ପାଇଁ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚେଷ୍ଟା କରିବି ଆଗକୁ ଏମିତି ଭଲ ଭଲ ଭିଡ଼ିଓଜ୍ ଆଣିବା ପାଇଁ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି, ରହିଲି, tata, bye bye, take care.